କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍କୁ ନେଇ କଂଗ୍ରେସ ଏମ୍ପି ମନୀଷ ତିୱାରୀ କହିଛନ୍ତି, ଏହି ବଜେଟ୍ ହେଉଛି ଭୋଟ ଅନ୍ ଆକାଉଣ୍ଟ, ଯାହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ ସରକାରଙ୍କୁ ଆର୍ଥିକ ସ୍ଥିତିରେ ରଖିବା। ଚିନ୍ତାର ବିଷୟ ହେଉଛି, ବଜେଟ୍ରେ 18 ଲକ୍ଷ କୋଟି ଟଙ୍କା ଅଭାବ ରହିଛି। ଏହାର ଅର୍ଥ ହେଉଛି ସରକାର ଏହାର ଖର୍ଚ୍ଚ ପାଇଁ ଋଣ ନେଉଛନ୍ତି। ଆସନ୍ତା ବର୍ଷ ଏହି ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ପାଇବ। ସେହିପରି କଂଗ୍ରେସ ମହାସଚିବ ଓ ଛତିଶଗଡ଼ ପ୍ରଭାରୀ ଥିବା ସଚିନ ପାଇଲଟ କହିଛନ୍ତି, ଅର୍ଥମନ୍ତ୍ରୀଙ୍କର ଏହି ଭାଷଣ ନିର୍ବାଚନୀ ଭାଷଣ ଥିଲା। ଅନ୍ତରୀଣ ବଜେଟ୍ରେ କିଛି ନାହିଁ, ବିଜେପି କେବଳ ନିଜର ଗୁଣଗାନ କରିଛି ବୋଲି ସଚିନ କହିଛନ୍ତି। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଏହି ବଜେଟ୍କୁ ୟୁଜ୍‌ଲେସ୍ ବୋଲି କହିଛନ୍ତି। କୌଣସି ବଜେଟ୍ରେ ଯଦି ଜନତାଙ୍କ ପାଇଁ କିଛି ନାହିଁ, ତେବେ ଏହା ବ୍ୟର୍ଥ ଅଟେ। ବିଜେପିର ଏହା ବିଦାୟୀ ବଜେଟ୍ ବୋଲି ସେ କହିଛନ୍ତି। ସେପଟେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏହି ବଜେଟ୍ରେ ଗରିବ, ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବର୍ଗଙ୍କ ପାଇଁ କିଛି ବି ନାହିଁ। କେବଳ କାମ ଚଳାଇବା ପାଇଁ ଏହି ବଜେଟ୍ ହୋଇଛି। ଗତ 10 ବର୍ଷରେ ସରକାର ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଯଦି କରିଛନ୍ତି, ତେବେ ଲୋକଙ୍କ ସାମ୍ନାରେ ଆସି କୁହନ୍ତୁ ବୋଲି ମଲ୍ଲିକାର୍ଜୁନ କହିଛନ୍ତି। ସେହିପରି ଆପ୍ ମନ୍ତ୍ରୀ ଅତିଶୀ କହିଛନ୍ତି ଯେ ଏହି ବଜେଟ୍ ଏହା ସାବ୍ୟସ୍ତ କରୁଛି ଯେ ବିଜେପି ସରକାର ଜୁମଲା ସରକାର। ଶାସନର 10 ବର୍ଷ ପୂରିଗଲା, ହେଲେ କୌଣସି ଗୋଟିଏ ନିଯୁକ୍ତି ବି ମିଳିଲାନି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।